ଜାରି ରହିଛି ଅପରେସନ, ବଢୁଛି ମୃତ୍ୟୁ ସଂଖ୍ୟା। ଯୁଦ୍ଧର ସ୍ଥିତି କମିବାରେ ନା ନେଉନାହିଁ। ଶକ୍ତିଶାଳୀ ବୋମାମାଡ଼ କରି ହୁତି ଶିବିରକୁ ବିଧ୍ୱସ୍ତ କରୁଛି ଆମେରିକା। ଏଥିସହ ୟେମେନର ମୁଖ୍ୟଙ୍କୁ ଚେତାବନୀ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି, ଯଦି ସହାୟତା ବନ୍ଦ ନ ହୁଏ ଆଗକୁ ସ୍ଥିତି ଭୟଙ୍କର ହେବ। ସୂଚନା ଅନୁଯାୟୀ ୟେମେନର ଇରାନ ସମର୍ଥିତ ହୁତି ବିଦ୍ରୋହୀଙ୍କ ଆଡ୍ଡା ଓ କମାଣ୍ଡ ସେଣ୍ଟର ଉପରେ ଆମେରିକାର ବଡ଼ ଧରଣର ଆକ୍ରମଣ। ଶକ୍ତିଶାଳୀ ବୋମା ମାଡ଼ରେ ହୁତି ଶିବିର ଓ କମାଣ୍ଡ ସେଣ୍ଟର ଗତକାଲି ନଷ୍ଟ ହୋଇଥିବା ବେଳେ ଏଥିରେ ଏଯାଏଁ 53 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 100ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 5 ମହିଳା ଓ 2 ଶିଶୁ ରହିଛନ୍ତି। ହୁତି ଆତଙ୍କବାଦୀମାନେ ଯଦି ଇରାନ ସମର୍ଥନରେ ସେମାନଙ୍କ ହିଂସା ଜାରି ରଖନ୍ତି, ତାହେଲେ ସେମାନଙ୍କ ଉପରେ ଆହୁରି ଭୟାନକ ଆକ୍ରମଣ ହେବ ବୋଲି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ହୁତିର ମୁଖ୍ୟ ସମର୍ଥକ ଇରାନକୁ କଡ଼ା ଚେତାବନୀ ଦେଇ ଟ୍ରମ୍ପ କହିଛନ୍ତି ଯେ ଇରାନ ତୁରନ୍ତ ଏ ଆତଙ୍କୀ ସଂଗଠନକୁ ସହାୟତା ବନ୍ଦ ନ କଲେ ପରିଣାମ ଭୋଗିବାକୁ ବାଧ୍ୟ ହେବ। ସେ ସତର୍କ କରାଇ ଦେଇଛନ୍ତି ଯେ ଆମେରିକା ପ୍ରତି କୌଣସି ବିପଦ ଆସିଲେ ଏହାର ଗମ୍ଭୀର ପରିଣାମ ହେବ ଏବଂ କୌଣସି ଶତ୍ରୁ ଏଥିରୁ ନିସ୍ତାର ପାଇବେ ନାହିଁ। ସମସ୍ତ ହୁତି ଆତଙ୍କବାଦୀଙ୍କ ପାଇଁ ସମୟ ସରିଯାଇଛି ଏବଂ ସେମାନଙ୍କୁ ଆଜିଠାରୁ ଆକ୍ରମଣ ବନ୍ଦ କରିବାକୁ ହେବ। ଯଦି ସେମାନେ ଏହା ନ କରନ୍ତି, ତାହେଲେ ସେମାନେ କେବେ ଦେଖିନଥିବା ଭୟାନକ ଆକ୍ରମଣକୁ ସାମ୍ନା କରିବେ ବୋଲି ଟ୍ରମ୍ପ କହିଛନ୍ତି। ଜାନୁଆରୀରେ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଆମେରିକାର ସାମରିକ ଅଭିଯାନ ବ୍ୟାପକ ହୋଇଛି। ପରମାଣୁ ଆଲୋଚନା ପାଇଁ ତେହେରାନ ଉପରେ ଚାପ ପକାଇବା ପାଇଁ ଆମେରିକା ନିଜ ଆର୍ଥିକ କଟକଣାକୁ ଜୋରଦାର କରିଥିବା ବେଳେ ହୁତି ଉପରେ ଏଭଳି ପ୍ରଚଣ୍ଡ ଆକ୍ରମଣ ମଧ୍ୟପ୍ରାଚ୍ୟକୁ ଉତ୍ତେଜନା ବଢ଼ାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।